ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ମାଣ୍ଡିଆ ଏକ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଥାଏ, ଯାହାକି ଅନ୍ଧାରକଣାକୁ ପ୍ରତିରୋଧ କରିଥାଏ। ଏହି ଖରିଫ ମାଣ୍ଡିଆ ଚାଷ କିପରି ଭାବେ କରିପାରିଲେ ଅଧିକ ଅମଳ ପାଇପାରିବେ, ସେହି ବିଷୟରେ ସମ୍ବଲପୁର ଜିଲ୍ଲାର କୃଷିବିତ୍ ଉଦିତ କୁମାର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତ।
ମାଣ୍ଡିଆ ଏକ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ଅଟେ। ଏଥିରେ ଯଥେଷ୍ଟ ପରିମାଣରେ ଭିଟାମିନ୍ ଏ ଥାଏ, ଯାହାକି ଅନ୍ଧାରକଣାକୁ ପ୍ରତିରୋଧ କରିଥାଏ। ଏହା ସହିତ ଯଥେଷ୍ଟ ପରିମାଣରେ ଭିଟାମିନ୍ ବି ଥାଏ। ଏହା ମଧୁମେହ ରୋଗୀମାନଙ୍କ ପାଇଁ ବିଶେଷ ଉପାଦେୟ ଖାଦ୍ୟ ଅଟେ। ଏହା ଓଡ଼ିଶାର ଅନ୍ତଃଜିଲ୍ଲା ଓ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଚାଷ କରାଯାଇପାରିବ। ଏହାର ଲୁଣି ସହଣୀ ଗୁଣ ରହିଛି ଏବଂ ଧାନଠାରୁ ଏହା ଅଧିକ ଦିନ ମରୁଡ଼ି ସହିପାରେ। ନିଗିଡ଼ା ଦୋରସା ମାଟି ମାଣ୍ଡିଆ ଚାଷ ପାଇଁ ଉତ୍ତମ ଅଟେ। ସନ୍ତସନ୍ତିଆ ଜମିରେ ଏହା ଭଲ ଭାବରେ ଚାଷ ହୋଇନଥାଏ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ଉନ୍ନତ କିସମର ମାଣ୍ଡିଆ ବିହନ ବିକଶିତ ହୋଇଛି। ସେମାନଙ୍କ ମଧ୍ୟରୁ ଚିଲିକା, ଯାହାକି 110ରୁ 115 ଦିନ ମଧ୍ୟରେ ଅମଳ ହୋଇଥାଏ। ଏହାର ଦାନାର ରଙ୍ଗ ଧୂସର। ଅନ୍ୟ ଏକ କିସମ ହେଲା ଶୁଭ୍ରା, ଯାହାକି 100ରୁ 105 ଦିନ ମଧ୍ୟରେ ଅମଳ ହୋଇଥାଏ। ଦାନା ରଙ୍ଗ ଧଳା ଏବଂ ଏହାର ମହିଷା ରୋଗ ସହଣୀ ଶକ୍ତି ରହିଛି। ଅନ୍ୟ ଏକ କିସମ ହେଲା ଭୈରବୀ, ଯାହାକି 105ରୁ 108 ଦିନ ମଧ୍ୟରେ ଅମଳ ହୋଇଥାଏ। ଦାନାର ରଙ୍ଗ ହେଉଛି ଧୂସର। 2015 ମସିହାରେ ଏକ ନୂତନ କିସମ କାଲୁଆ ମାଣ୍ଡିଆ ଓୟୁଟିରୁ ବିକଶିତ ହୋଇଛି। ହେକ୍ଟର ପ୍ରତି ରୁଆ ପାଇଁ 6 କେଜି ବିହନ ଆବଶ୍ୟକ ଏବଂ ଧାଡ଼ି ବୁଣା ପାଇଁ 8 କିଗ୍ରା ବିହନ ଆବଶ୍ୟକ ହୋଇଥାଏ। ବିହନ ବୁଣିବା ପୂର୍ବରୁ ବିହନ ବିଶୋଧନ କରିବା ଆବଶ୍ୟକ। କିଗ୍ରା ପ୍ରତି 2ରୁ 3 ଗ୍ରାମ ଥିରମ୍ ବା 1.5 ଗ୍ରାମ କାର୍ବନଡାଇଜିନ୍ ଗୋଳାଇ ବିହନକୁ ବିଶୋଧନ କରିବା ଆବଶ୍ୟକ। ଏହାଦ୍ୱାରା ଫିମ୍ପିଜନିତ ରୋଗକୁ ଫସଲକୁ ସୁରକ୍ଷା ମିଳିଥାଏ। ଜୁନ୍ ମାସ ମଧ୍ୟରେ ତଳି ପକାଇବା ଆବଶ୍ୟକ। ଜମିକୁ 2-3 ଓଡ଼ ଭଲ ଭାବରେ ଗୁଣ୍ଡ ଚାଷ କରି ଏବଂ ଶେଷ ଓଡ଼ ଚାଷ ପୂର୍ବରୁ ହେକ୍ଟର ପ୍ରତି 5 ଟନ୍ ସଡ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ମାଟିରେ ମିଶାଇ ଦେବା ଆବଶ୍ୟକ। ଯେଉଁ ଜମିରେ ଉଇ ଲାଗିବାର ସମ୍ଭାବନା ଥାଏ, ସେହି ସମୟରେ ସେହି ଜମିରେ ଶେଷ ଓଡ଼ ଚାଷ ପୂର୍ବରୁ ହେକ୍ଟର ପ୍ରତି 25 କିଗ୍ରା କ୍ଲୋରୋପାଇରିଫସ୍ 5% ଗୁଣ୍ଡ ପ୍ରୟୋଗ କରି ମାଟିରେ ମିଶାଇ ଦେବା। 5 ମିଟର ଦୈର୍ଘ୍ୟର ଓ 1 ମିଟର ପ୍ରସ୍ଥର ତଳି ପଟାଲି ପ୍ରସ୍ତୁତ କରନ୍ତୁ। ବର୍ଗମିଟର ପ୍ରତି 10 କିଗ୍ରା ଯବକ୍ଷାରଜାନ ଓ 10 କିଗ୍ରା ଫସ୍ଫରସ୍ ସାର ବ୍ୟବହାର କରନ୍ତୁ। ଏହାଦ୍ୱାରା ଚାରା 25ରୁ 30 ଦିନ ମଧ୍ୟରେ ରୋଇବା ପାଇଁ ଉପଯୁକ୍ତ ହୋଇଥାଏ। ଧାଡ଼ିରେ ବୁଣୁଥିଲେ ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଦୂରତାରେ 3ରୁ 4 ସେଣ୍ଟିମିଟର ଗଭୀରତାରେ ମାଣ୍ଡିଆକୁ ବୁଣିବା ଆବଶ୍ୟକ। ଏହାର ରୋପଣ ପାଇଁ କାଦୁଅ କରିବା ଆବଶ୍ୟକ ନାହିଁ। ମାଟିର ବତର ଥିଲେ 2ରୁ 3 ଥର ଚାଷ କରି ଏହାକୁ ଆମେ ଧାଡ଼ିକୁ ଧାଡ଼ି ଦୂରତା 15 ସେଣ୍ଟିମିଟର ଓ ବୁଦାରୁ ବୁଦା ଦୂରତା 10 ସେଣ୍ଟିମିଟର ଲଗାଇ ପାରିବା। ଏହି ହିସାବରେ ଲଗାଇଲେ ବର୍ଗମିଟର ପ୍ରତି 66ଟି ବୁଦା ରହିବ। ବୁଦା ପ୍ରତି 2ରୁ 3ଟି ଗଛ ଲଗାଇବା ଆବଶ୍ୟକ। ରାସାୟନିକ ସାର ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ରାସାୟନିକ ସାର ବ୍ୟବହାର କରିବା ଆବଶ୍ୟକ। ଯଦି ମୃତ୍ତିକା ଫଳାଫଳ ହାତରେ ଉପଲବ୍ଧ ନାହିଁ, ତାହେଲେ ହେକ୍ଟର ପ୍ରତି 40 କେଜି ଯବକ୍ଷାରଜାନ, 12 କେଜି ଫସ୍ଫରସ୍ ଓ 20 କେଜି ପଟାସ ସାର ପ୍ରୟୋଗ କରିବା ଆବଶ୍ୟକ। ମୂଳ ସାର ହିସାବରେ ଆମେ 20 କେଜି ଯବକ୍ଷାରଜାନ, 12 କେଜି ଫସ୍ଫରସ୍ ଓ 20 କେଜି ପଟାସ ବ୍ୟବହାର କରିପାରିବା। ଏଥିପାଇଁ ଆମେ DAP ସହିତ ୟୁରିଆ ଓ ପଟାସ ମିଶାଇ ପ୍ରୟୋଗ କରିପାରିବା। ରାସାୟନିକ ସାରକୁ ଆମେ 3 ଥର କରି ବ୍ୟବହାର କରିବା। ପ୍ରଥମ ହେଉଛି ମୂଳ ସାର, ଯେଉଁଥିରେ କି 1/4 ଯବକ୍ଷାରଜାନ, ସମସ୍ତ ଫସ୍ଫରସ୍ ଓ ପଟାସ ବ୍ୟବହାର କରିବା ଏବଂ 1/4 ଯବକ୍ଷାରଜାନ ରୁଆର 25 ଦିନ ବେଳକୁ ବ୍ୟବହାର କରିବା, ଆଉ ବାକି 1/4 ଯବକ୍ଷାରଜାନ ରୁଆର 50 ଦିନ ବେଳକୁ ଆମେ ବ୍ୟବହାର କରିବା ଆବଶ୍ୟକ। ଶେଷ ବେଳ ଚାଷ ସମୟରେ 5 କିଗ୍ରା ହେକ୍ଟର ପ୍ରତି ଏଜିଟୋବେକ୍ଟର ବା ଏଜୋସ୍ପିରିଲମ୍ 25 କିଗ୍ରା ଖତ ସହିତ ମିଶାଇ ପ୍ରୟୋଗ କଲେ ଯବକ୍ଷାରଜାନ ଜାତୀୟ ସାରର ପରିମାଣ 1/4 କମ୍ କରାଯାଇପାରିବ।
ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଫୁଲ ମଧ୍ୟରୁ ସେବତୀ ଫୁଲ ଟିକେ ନିଆରା। ଆମ ରାଜ୍ୟର ଜଳବାୟୁରେ ଶୀତ ଋତୁରେ ସେବତୀ ଫୁଲ ଚାଷ ଭଲ ହୋଇଥାଏ।
ଏହି ଫୁଲ ଅନେକ ପ୍ରକାର ମିଶ୍ରିତ ରଙ୍ଗରେ ମିଳୁଥିବାରୁ ତଥା ସୁଗନ୍ଧଯୁକ୍ତ ହୋଇଥିବାରୁ ସମସ୍ତଙ୍କ ଆଦରର ପାତ୍ର। ତାହେଲେ ଚାଷୀ ଭାଇମାନେ ସେବତୀ ଫୁଲର ଉନ୍ନତ ଚାଷ ବିଷୟରେ ଆସନ୍ତୁ ଜାଣିବା ବୈଜ୍ଞାନିକ ସୁଶ୍ରୀ ଚୌଧୁରୀଙ୍କ ଠାରୁ।
ସେବତୀ ଫୁଲର ବଜାରରେ ଚାହିଦା ଅଧିକ। ଏହାର ରଙ୍ଗ ଅଧିକ ଆକର୍ଷଣୀୟ ଏବଂ ଏହା ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହୁଥିବାରୁ ଏହି ସେବତୀ ଫୁଲ ବଜାରରେ ସର୍ବଦା ଆଦୃତ ହୋଇଥାଏ। ସେବତୀର କିସମ ଗୁଡ଼ିକ ବିଭିନ୍ନ ପ୍ରକାର ରହିଛି। ବଡ଼ ଫୁଲର କିସମ ଗୁଡ଼ିକ ହେଉଛି ସ୍ନୋବଲ୍, ଚନ୍ଦ୍ରମା, ସୋନାର ବାଂଲା ଇତ୍ୟାଦି ଏବଂ ଛୋଟ ଫୁଲର କିସମ ଗୁଡ଼ିକ ଇନ୍ଦିରା, ପୂର୍ଣ୍ଣିମା, ଶାନ୍ତି ଇତ୍ୟାଦି। ଏବଂ ରପ୍ତାନୀ ନିମନ୍ତେ ଯେଉଁ ସେବତୀ ଫୁଲର କିସମ ଗୁଡ଼ିକ ବ୍ୟବହାର ହୁଏ ସେଗୁଡ଼ିକ ହେଲା ଆର୍କା ରବି, ଆର୍କା ସ୍ୱର୍ଣ୍ଣ, ରବି କିରଣ, ଆର୍କା ଗୋଲ୍ଡ ଇତ୍ୟାଦି। ଏବଂ ଏହି ସେବତୀ ଫୁଲର ବଂଶ ବିସ୍ତାର ସାଧାରଣତଃ କଟା ଡାଳ ଦ୍ୱାରା କିମ୍ବା ଚେର ନିକଟରୁ ଯେଉଁ ପୁଆ ବାହାରେ ସେଥିରୁ ହୋଇଥାଏ। ତେଣୁ ଚାଷୀ ଭାଇମାନେ ଯଦି ନିଜେ ସେବତୀ ଚାଷ କରୁଛନ୍ତି, ତାହେଲେ ଗୋଟିଏ ଜାଗାରେ ଲଗାଇଛନ୍ତି, ସେଥିରୁ ଯେଉଁ ଚେର ପାଖରୁ ଯେଉଁ ପୁଆ ବାହାରେ ତାହାକୁ ଜୁନ ଜୁଲାଇ ମାସରେ ଏହି ପୁଆକୁ ମା ଗଛରୁ ଅଲଗା କରି ଅନ୍ୟ ସ୍ଥାନରେ ବା ନର୍ସରୀ ବେଡ଼ରେ ମଧ୍ୟ ଲଗାଇ ପାରିବେ। କିନ୍ତୁ କଟା କଲମୀ ଦ୍ୱାରା ବଂଶ ବିସ୍ତାର କରିବା ଅପେକ୍ଷାକୃତ ସହଜ। ସେଥିପାଇଁ ମା ଗଛରୁ ଅଗଭାଗରୁ 4ରୁ 6 ସେଣ୍ଟିମିଟର ଲମ୍ବର ଡାଳ କାଟି ତାହାକୁ ଓଦା ବାଲିରେ ପୋତିବା ଆବଶ୍ୟକ ଏବଂ ପୋତିବା ପୂର୍ବରୁ ଚେର ବାହାରିବା ନିମନ୍ତେ ଯେଉଁ ହରମୋନ୍ ଅଛି ରୁଟେକ୍ସ ବା ସେରାଡେକ୍ସରେ ଏହି ଡାଳ ଗୁଡ଼ିକୁ ବୁଡ଼ାଇ ତାକୁ ଓଦା ବାଲି ବା ନର୍ସରୀ ବେଡ଼ରେ ପୋତିବା ଦ୍ୱାରା 15ରୁ 20 ଦିନ ଭିତରେ ନୂଆ ଗଛ ତିଆରି ହୋଇଥାଏ। ସାଧାରଣତଃ ମଞ୍ଜି ଦ୍ୱାରା ବଂଶ ବିସ୍ତାର ହୁଏ ନାହିଁ, କିନ୍ତୁ କେତେକ ଛୋଟ କିସମର ଯେଉଁ ସେବତୀ ଅଛି ସେଥିରୁ ମଞ୍ଜି ଦ୍ୱାରା ଗଛ ତିଆରି ହୋଇଥାଏ ଏବଂ ଏଥିପାଇଁ ଫୁଲଟିକୁ ଗଛରେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବା ଆବଶ୍ୟକ। ଶୁଖିଲା ପରେ ଫୁଲଟିକୁ ସଂଗ୍ରହ କରି ଭଲ ଭାବରେ ଖରାରେ ମଞ୍ଜି ଗୁଡ଼ିକୁ ସଂଗ୍ରହ କରାଯାଏ ଏବଂ ସଂଗ୍ରହ ପରେ ତାକୁ ଭଲ ଭାବରେ ପାଛୁଡ଼ି ସଫା କରି ପଲିଥିନ୍ ବ୍ୟାଗରେ ପୂରାଇ ରଖାଯାଏ। କଟା କଲମୀ ଦ୍ୱାରା କିମ୍ବା ପୁଆ ଦ୍ୱାରା ବଂଶ ବିସ୍ତାର କରିବା ଅତି ସହଜ। ଏହାପରେ ଯେତେବେଳେ ସେବତୀ ଫୁଲ ଜମିରେ ଲଗାଇବେ, ଜମିଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରି ମାଟିଟିକୁ ଫସଫସିଆ କରିଦେବା ଉଚିତ ଏବଂ ଗ୍ଲାଡିଓଲସ୍ ପରି ଜମିଟିକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିବା ଆବଶ୍ୟକ। ଗୋଟିଏ ପଟାଳିର ଲମ୍ବା 10 ମିଟର ଏବଂ ଚଉଡ଼ା 1.5 ମିଟର ହେବା ଉଚିତ। ଏହାଦ୍ୱାରା ସେବତୀ ଗଛର ଯତ୍ନ ଅତି ସହଜରେ ନେଇ ହୁଏ। ଏହାପରେ ଗଛ ପିଛା 1ରୁ 2 ଝୁଡ଼ି ଗୋବର ଖତ ଏବଂ 50 ଗ୍ରାମ ଜୈବିକ ଖତ ତାହାକୁ ପ୍ରୟୋଗ କରିବା ଉଚିତ ଏବଂ 25 ଗ୍ରାମ ପଟାସ ସାର ଦେଇ ଗଛଟିକୁ ଲଗାଇବା ଉଚିତ। ଏହାପରେ ଯେତେବେଳେ ଗଛଟି 30ରୁ 40 ଦିନର ହୋଇଯିବ, ଏକର ପ୍ରତି 30 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 60 କେଜି ପଟାସ ସାର ଦେବା ଉଚିତ। ଏହିପରି ଗଛଟିରେ ଆଉଥରେ ବଗିଚାରେ କୋଡ଼ା ଖୋସା କରିବା ପରେ ଆଉଥରେ 30 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ସେହିପରି ଯଦି ସେବତୀ ଗଛରେ ଅଣୁସାର ପ୍ରୟୋଗ କରାଯାଏ, ମିଶ୍ରିତ ଅଣୁସାର ଯେଉଁ ବଜାରରେ ମିଳେ ତାକୁ ମଧ୍ୟ ପ୍ରୟୋଗ କରିହେବ କିମ୍ବା 10 ଗ୍ରାମ ମ୍ୟାଗ୍ନେସିୟମ୍ ସଲଫେଟ୍, 10 ଗ୍ରାମ ମାଙ୍ଗାନିଜ ସଲଫେଟ୍ ଏବଂ 5 ଗ୍ରାମ ବୋରାକ୍ସ ମିଶାଇ ପ୍ରତି ଗଛ ମୂଳରେ ଦେବା ଉଚିତ। ଏହାଛଡ଼ା ଯଦି ତରଳ ସାର ଅର୍ଥାତ୍ ୟୁରିଆ 10 ଗ୍ରାମ 1 ଲିଟର ପାଣିରେ ମିଶାଇ ସେବତୀ ଗଛରେ ଯଦି ସ୍ପ୍ରେ କରାଯିବ, ତାହେଲେ ଗଛଗୁଡ଼ିକ ସତେଜ ଦେଖାଯିବା ସଙ୍ଗେ ସଙ୍ଗେ ଗଛରେ ଅଧିକ ଫୁଲ ଆସିପାରିବ। ଆଉ ଗୋଟିଏ ଜୈବିକ ଖତ ଯଦି ଚାଷୀ ଭାଇମାନେ ସେବତୀ ଗଛରେ ପ୍ରୟୋଗ କରିବେ, ତେବେ ଅଧିକ ଦିନ ପର୍ଯ୍ୟନ୍ତ ଫୁଲ ଆସିବ ଏବଂ ଫୁଲର ମାନ ବୃଦ୍ଧି ପାଇବ। ଅର୍ଥାତ୍ ଫୁଲଗୁଡ଼ିକ ଅପେକ୍ଷାକୃତ ବଡ଼ ହେବା ସଙ୍ଗେ ସଙ୍ଗେ ଫୁଲଗୁଡ଼ିକରେ ଅଧିକ ପାଖୁଡ଼ା ଆସିବ। ତେଣୁ ଏହି ତରଳ ସାର ସର୍ବଦା ପ୍ରୟୋଗ କରିବା ଉଚିତ। ସେଥିପାଇଁ 10 କେଜି ଗୋବର ଖତକୁ 20 ଗ୍ରାମ ୟୁରିଆ ସହିତ ମିଶାଇ 100 ଲିଟର ପାଣିରେ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବେ। ଏହାକୁ 7ରୁ 8 ଦିନ ପର୍ଯ୍ୟନ୍ତ ସଢ଼ିବା ପାଇଁ ଛାଡ଼ିଦେବେ। ଏହାପରେ ଏହାକୁ ଭଲ ଭାବରେ ମଶାରୀ କନାରେ ଛାଣି ପ୍ରତି ଗଛ ପିଛା 1 ଲିଟର ଲେଖାଏଁ ପ୍ରୟୋଗ କରିବା ଉଚିତ।
ଦର୍ଶକ ବନ୍ଧୁ, କନ୍ଦ ଜାତୀୟ ଯେତେ ସବୁ ଫସଲ ରହିଛି ସେଗୁଡ଼ିକ ମଧ୍ୟରୁ ସାରୁ, ଖମ୍ବ ଆଳୁ, କନ୍ଦମୂଳର ଚାହିଦା ଆମ ରାଜ୍ୟରେ ଅଧିକ। 12 ମାସରେ 13 ପର୍ବ, ଆଉ କାର୍ତ୍ତିକ ମାସରେ ଏସବୁ ପରିବା ନିହାତି ଦରକାର। ତାହେଲେ ଚାଷୀକୁ ଚାଷ ଆରମ୍ଭରୁ ହିଁ ଉନ୍ନତ ଚାଷ ଜ୍ଞାନକୌଶଳ ପ୍ରତି ଦୃଷ୍ଟି ଦେବା ଦରକାର।
ସାରୁ ଫସଲରେ ଖତ ସାର, ରୋଗପୋକ ପରିଚାଳନା ଓ ଅମଳ, ଏ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ପନିପରିବା ବିଭାଗ ବିଶେଷଜ୍ଞ ଶିବପ୍ରସାଦ ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଜେନେରାଲି ଚାଷୀ ବହୁତ ବଡ଼ ଭୁଲ କରେ, ସେ ଜାଣିପାରେନି କେଉଁ ସାରଟା କେତେବେଳେ ଦେବ। ମୁଁ ଏ ପ୍ରୋଗ୍ରାମ ମାଧ୍ୟମରେ ଚାଷୀ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି ଯେ କି ଯେତେବେଳେ ଜମି ପ୍ରିପେୟାର ହେଉଛି, ଯେତେବେଳେ ଆମେ ଖତ ପକାଉଛେ, ଯେତେବେଳେ ଟ୍ରାଇକୋଡର୍ମା ଭେରିଡେ ଦେଉଛେ କି ଟ୍ରାଇକୋଡର୍ମା ହାଜାନିୟମ୍ ପକାଉଛେ, ଯେଉଁଟାକି ଆପଣଙ୍କର ବାୟୋପେଷ୍ଟିସାଇଡ଼୍ ପକାଉଛେ, ସେଇ ସମୟରେ ଆପଣଙ୍କର 150 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ଖାଲି ହିଁ ଦିଆଯିବ। ସେ ସମୟରେ ଆମେ ୟୁରିଆ କି ସୋନା କି ପଟାସ ଦେବା ନାହିଁ। ଆଉ ଏଇ ଯେଉଁ ଯେତେବେଳେ ଗଛ 20ରୁ 25 ଦିନ ହେଇଗଲା, ସେ ସମୟରେ ଆମେ ଗୋଟେ କୋଡ଼ା ଖୁସା କରିବା, କାହିଁକିନା 20-25 ଦିନରେ ଟିକେ ଘାସ ସବୁ ଉଠି ଯାଇଥିବ, ଯେହେତୁ ପାଣି ମଡ଼େଇଛେ ଆମେ ସାରୁ ଗଜା ହେବା ପାଇଁ କି ପାଣି ମଡ଼େଇବା ପାଇଁ ପଡ଼ିବ। ସେ ସମୟରେ ଆମକୁ ଟିକେ କୋଡ଼ା ଖୁସା କରିଦେବା। 20ରୁ 25 ଦିନରେ କୋଡ଼ା ଖୁସା କରିକି ଆପଣଙ୍କର ଆମର ରହୁଛି ଯେଉଁଟା ମାନେ ଆପଣଙ୍କର 64 କେଜି ସୋନା ସାର ଆଉ ହେଉଛି ଆପଣଙ୍କର 30 କେଜି ପଟାସ ସାର ଦେବା। ଯଦି ଚାଷୀ ସୋନା ସାର ବା କାଲସିୟମ୍ ଆମୋନିୟମ୍ ନାଇଟ୍ରେଟ୍ ପାଇପାରୁନାହିଁ, ତାହେଲେ ସେ କେସ୍ରେ ସେ ଆପଣଙ୍କର 35 କେଜି ୟୁରିଆ ସାର, 30 କେଜି ପଟାସ ସାର ଗୋଟେ ଏକରକୁ ଦେବ, ସେଇଟା 30 ଦିନରେ ଦେବ। ଠିକ୍ ତାପରେ ଯେତେବେଳେ ଗଛ 60 ଦିନର ହେଉଛି, ଠିକ୍ 30 ଦିନ ପରେ ଗଛ ଲଗେଇବାର 60 ଦିନ, ଫାଷ୍ଟ ସାର ଦେବାର 30 ଦିନ ପରେ ସେକେଣ୍ଡ ସାର ଦିଆହେବ 60 ଦିନରେ। ଆମେ ସେଇ 64 କେଜି ସୋନା ସାର, 30 କେଜି ପଟାସ ସାର ଦେବା। ଯଦି ସୋନା ସାର ନ ମିଳୁଛି, ତାହେଲେ ଆମକୁ 35 କେଜି ୟୁରିଆ ସାର ଦେବା ପାଇଁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ସାର ପରିଚାଳନା। ଯଦି ଏତିକି ଚାଷୀ ଦେଖୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଅମଳ 6ରୁ 8 ଟନ୍ ଯାଏ ସେ ପାଇପାରିବ। ଏଇଟା ଯେଉଁ ରହିଲା ଆପଣଙ୍କର। ତାପରେ ଆମକୁ ଜଳ ପରିଚାଳନା କରିବା ଦରକାର। ସାରୁ ଜେନେରାଲି ଅଧିକା ଜଳ ଟିକେ ଦରକାର କରିଥାଏ, ସେଥିପାଇଁ କି ଆମକୁ ମାଟିର କଣ୍ଡିସନ୍ ଦେଖିକି ମାନେ ଜଳ ଦେବା ପାଇଁ ବା ପାଣି ମଡ଼େଇବା ପାଇଁ ପଡ଼ିବ। ଆଉ ଯେଉଁ ସିଆରରେ ଆମେ ପାଣି ମଡ଼େଇବା, ସେଇଟା ଆପଣଙ୍କର 7ରୁ 8 ଦିନରେ ପାଗକୁ ଦେଖିକି, ଖରାଦିନ ଯଦି ହେଉଛି ଆମେ 5ରୁ 6 ଦିନରେ ମଡ଼େଇବା। ବର୍ଷା ଦିନରେ ତ ସାରୁରେ ପାଣି ମଡ଼େଇବା ଦରକାର ନାହିଁ। ଆପଣଙ୍କର ଶୀତ ଦିନେ ଯଦି ସାରୁ ଲଗାଉଛେ, ଆମେ 10ରୁ 12 ଦିନ ଭିତରେ ପାଣି ମଡ଼େଇବା ଦରକାର। ଏଇଟା ହେଉଛି ଆପଣଙ୍କର ହେଲା ପାଣିର ପରିଚାଳନା ରହିଲା। ଆଉ ଗୋଟେ କଥା ଆପଣ ଦେଖିବେ କି ସାରୁରେ ରୋଗ ପୋକର ପରିଚାଳନା କେମିତି କରିବା। ସାରୁରେ ଜେନେରାଲି ବେଶୀ ରୋଗ ପୋକ କିଛି ବେଶୀ ଲାଗନ୍ତିନି, କିନ୍ତୁ ସାରୁରେ ଗୋଟେ ପତ୍ରପୋଡ଼ା ରୋଗ ହୁଏ, ଯେଉଁଟାକ ଲିଫ୍ ବ୍ଲାଇଟ୍ କୁହାଯାଏ। ଏଇ ଯେଉଁ ଲିଫ୍ ବ୍ଲାଇଟ୍ଟା ଯେତେବେଳେ ହେଉଛି, ଯେହେତୁ ଗୋଟେ କବକ ଜନିତ ରୋଗ ହେଉଛି, ମୁଁ ସେଇଥିପାଇଁ ଚାଷୀମାନଙ୍କୁ କହିଥିଲି ଯେତେବେଳେ ଆମେ ଜମି ପ୍ରିପେୟାର କରୁଛେ, ସେ ସମୟରେ ଟ୍ରାଇକୋଡର୍ମା ଆମକୁ 4 କେଜି ଗୋଟେ ଏକରରେ ବ୍ୟବହାର କରିବା ଦରକାର। ଟ୍ରାଇକୋଡର୍ମାଟା ଗୋଟେ ପାଉଡ଼ର ହିସାବରେ ମିଳୁଛି, ଯେଉଁଟା ବଜାରରେ ଚାଷୀମାନେ ଜାଣିବା ଦରକାର, ବାୟୋଡର୍ମା, ବାୟୋଗାର୍ଡ଼ ନାଁରେ ଆସୁଛି। ଏଇସବୁ ଜିନିଷଟା ଆପଣଙ୍କର ରହିଲା। ନଚେତ୍ ଆପଣଙ୍କର ଗୋଟେ ମାନେ ଫିମ୍ପି ମିଳୁଛି, ଯେଉଁଟାକ ବିଭରିଆ ନାଁରେ ମିଳୁଛି, ଆପଣଙ୍କର ବାୟୋରିନ୍ ନାଁରେ ମିଳୁଛି କି ବାୟୋପାୱାର ନାଁରେ ମିଳୁଛି। ଆକୁ ଆମେ 2 ml 1 litre ପାଣିରେ ମିଶାଇକି ସ୍ପ୍ରେ କରିପାରିବା। ଜମି ଯେତେବେଳେ ପ୍ରସ୍ତୁତ କରୁଛେ, 4 କେଜି ହିସାବରେ ଏକରକୁ ସ୍ପ୍ରେ କରିପାରିବା। ଯଦି ଚାଷୀ ଏ ଦୁଇଟା ଜିନିଷରୁ କିଛି ପାଉନି, ତାହେଲେ ସେ ରିଡୋମିଲ୍ ହେଲା କି ରିଡୋମିଲ୍ ଗୋଲ୍ଡ ହେଲା କି ସୁଫେୟା ଗୋଲ୍ଡ ହେଲା କି କର୍ଜେଟ୍ ହେଲା କି ମାଷ୍ଟର ହେଲା, ଏଇ ଯେଉଁ ଜିନିଷ ମିଳୁଛି ଆପଣଙ୍କର, ଯେଉଁ ଫଞ୍ଜିସାଇଡ଼୍ ମିଳୁଛି ବା କାର୍ବନଡାଜିମ୍ ମାଙ୍କୋଜେବ୍ର ମିକ୍ସଚର ମିଳୁଛି, କି ଖାଲି ବି ଚାଷୀ ଯଦି ସେଇଟା ପାଉନି, ଏଇ ଯେଉଁ ଜିନିଷ ମୁଁ କହିଲି, ଇଣ୍ଡୋଫିଲ୍ M45 ହେଲା, ଟାଟା M45 ହେଲା କି ଡିଥେନ୍ M45 ହେଲା, ଆକୁ 2 ml 1 litre ପାଣିରେ ଯଦି ମିଶାଇକି ସ୍ପ୍ରେ କରିବ, ତାହେଲେ ଏଇ ଯେଉଁ ପତ୍ରପୋଡ଼ା ରୋଗଟା କଣ୍ଟ୍ରୋଲ ହେଇଯାଇପାରିବ। ସାରୁର ମୁଖ୍ୟ ରୋଗ ହେଉଛି ଏଇ ଗୋଟିଏ ରୋଗ, ଯେଉଁଟାକ ପତ୍ରପୋଡ଼ା ରୋଗ। ଆଉ ଗୋଟେ ଜେନେରାଲି କେତେ କେସ୍ରେ ସାରୁରେ ଆପଣଙ୍କର ଗେଣ୍ଡା ଲାଗିଥାନ୍ତି। ଗେଣ୍ଡା କ'ଣ କରନ୍ତି ନା ପତ୍ରଟାକୁ କାଟି ପକାନ୍ତି, ପତ୍ରଟାକୁ କଣା କରି ପକାନ୍ତି। ସେ କେସ୍ରେ ଆମକୁ ମାଲାଥିଅନ୍ ଯଦି ଆମେ 2 ml 1 litre ପାଣିରେ ସ୍ପ୍ରେ କରିବା କି ନୋଭାନ୍ ବା ଯେଉଁଟା DDVP ନାଁରେ ଆସୁଛି, ତାକୁ 2 ml 1 litre ପାଣିରେ ମିଶାଇକି ସ୍ପ୍ରେ କରିବା, ଏଇଟା ଆମର କଣ୍ଟ୍ରୋଲ ହେଇଯାଇପାରିବ। ନଚେତ୍ ଆପଣ 1 ଲିଟର ପାଣିରେ 10 ଗ୍ରାମ ଲୁଣ, କମନ୍ ସଲ୍ଟ ଯେଉଁଟା କହୁଛନ୍ତି ଆମେ, ଯେଉଁଟା ଖାଉଛେ, ଯଦି ତାକୁ ନେଇକି ପକାଇବା, ତାହେଲେ ଏଇ ଯେଉଁ ଗେଣ୍ଡାର ପ୍ରାଦୁର୍ଭାବ କମିଯାଇପାରିବ, ଯେଉଁଥିରେ କି ଗେଣ୍ଡା କଣ୍ଟ୍ରୋଲ ହେଇଯିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଗ୍ରାମର ଚାଷୀ ନୀଳାମ୍ବର ବେହେରା, ସେ ପଶୁମାନଙ୍କ ଚିହ୍ନଟ ବା ଟ୍ୟାଗିଂ ପଦ୍ଧତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଚାଷୀ ଭାଇମାନେ, ଆଜି ଆମେ ଜାଣିବା ଗାଈ ଗୋରୁଙ୍କର ଚିହ୍ନଟ ପ୍ରକ୍ରିୟା କେମିତି ହୁଏ। ପ୍ରଥମେ ଚିହ୍ନଟ ପ୍ରକ୍ରିୟା କ'ଣ ପାଇଁ ଦରକାର? ପ୍ରତ୍ୟେକ ଗାଈ ଯେମିତି ମଣିଷ ଗୋଟିଏ ଅନ୍ୟ ଜଣଠାରୁ ଭିନ୍ନ, ସେମିତି ପ୍ରତ୍ୟେକ ଗାଈ ଗୋଟିଏ ଅନ୍ୟ ଜଣଠାରୁ ଭିନ୍ନ। ଆଉ ଆମର ଏଇ ଚିହ୍ନଟ ପ୍ରକ୍ରିୟା ଦ୍ୱାରା ଆମେ କେଉଁ ଲୋକର କେଉଁ ଗାଈ ତା'ର ପ୍ରଜନନ କ୍ଷମତା କ'ଣ, ତା'ର ଉତ୍ପାଦନ କ୍ଷମତା କ'ଣ, ତା'ର କେଉଁ ପ୍ରଜାତି, ସେସବୁ ବିଷୟରେ ଧାରଣା କରିପାରିବା। ତା ଛଡ଼ା ସରକାର ବିଭିନ୍ନ ଜାତି ପ୍ରଜାତିର ବିଭିନ୍ନ ବୟସ ବର୍ଗର ଗାଈ ଗୋରୁଙ୍କ ସଂଖ୍ୟା ଜାଣିଲେ ସେହି ଅନୁସାରେ ବିଭିନ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଥାନ୍ତି। ତେଣୁ ଆମର ବର୍ତ୍ତମାନ ସମସ୍ତ ଗାଈ ଗୋରୁଙ୍କର ଚିହ୍ନଟ ପ୍ରକ୍ରିୟାକରଣ ଚାଲିଛି। ଏହି ଚିହ୍ନଟ ପ୍ରକ୍ରିୟାକରଣ କେତୋଟି ପ୍ରକାରରେ ହୋଇଥାଏ? ଏହି ଚିହ୍ନଟ ପ୍ରକରଣ ସାଧାରଣତଃ ପାଞ୍ଚଟି ପ୍ରକାରରେ ହୋଇଥାଏ। ଗୋଟିଏ ହେଲା ବ୍ରାଣ୍ଡିଂ, ଗୋଟିଏ ହେଲା ଟାଟୁଇଂ, ଗୋଟିଏ ହେଲା ଟ୍ୟାଗିଂ, ଆଉ ଗୋଟିଏ ହେଲା ଇୟର୍ ନଚିଂ ବା କାନ କଟା, ଆଉ ଗୋଟିଏ ହେଲା ଆମର ଫଟୋଗ୍ରାଫ ମେଥଡ଼। ଏଇ ପାଞ୍ଚ ପ୍ରକାର ମେଥଡ଼ରେ ଆମର ଚିହ୍ନ ସାଧାରଣତଃ ଗାଈ ଗୋରୁମାନଙ୍କର ଚିହ୍ନଟ ପ୍ରକ୍ରିୟା ହୋଇଥାଏ। ପ୍ରଥମେ ଆମେ ଜାଣିବା ବ୍ରାଣ୍ଡିଂ ପ୍ରକ୍ରିୟାଟି କ'ଣ। ବ୍ରାଣ୍ଡିଂ ପ୍ରକ୍ରିୟାଟି ହେଉଛି ମାନେ ଗୋଟିଏ ଛାପ ଛାଡ଼ିବା। ବ୍ରାଣ୍ଡିଂର ଓଡ଼ିଆର ଆକ୍ଷରିକ ମାନେ ହେଲା ଛାପ। ଆମେ ଏଇଟା ଗୋଟେ ଗାଈ ଗୋରୁ କିମ୍ବା ଘୋଡ଼ା ଇତ୍ୟାଦିଙ୍କ ଠାରେ ଆମେ ଗୋଟେ ଛାପ ରଖୁ। ଏହି ପ୍ରକ୍ରିୟା ସାଧାରଣତଃ ଘୋଡ଼ାମାନଙ୍କ ଠାରେ ବେଶୀ ବ୍ୟବହାର କରାଯାଇଥାଏ ଏ ଚିହ୍ନଟ ପାଇଁ। ପ୍ରଥମେ ଗୋଟିଏ ଆଇରନ୍ ରଡ଼୍ରେ ଗୋଟିଏ ବ୍ରାଣ୍ଡିଂ ଲେଟର୍ ଏବଂ ବ୍ରାଣ୍ଡିଂ ନମ୍ବର ଥାଏ। ଏହି ନମ୍ବରଟି 1ରୁ 9 ଏବଂ 0 ପର୍ଯ୍ୟନ୍ତ ହୋଇଥାଏ ଏବଂ ଆମର ଅକ୍ଷର ଗୁଡ଼ିକ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ହୋଇଥାଏ। ଆମେ ଯେଉଁ ପଶୁଟିକୁ ବ୍ରାଣ୍ଡିଂ ମାଧ୍ୟମରେ ଚିହ୍ନଟ କରିବା ପାଇଁ ଚାହୁଁଛୁ, ତା'ର ଏଇ ନମ୍ବର ଏବଂ ଅକ୍ଷର ସାହାଯ୍ୟରେ ତା'ର ଗୋଟିଏ କୋଡ଼୍ ଆମେ ସ୍ଥିର କରିଥାଉ ଏବଂ ସେଇ ନମ୍ବର ଆଉ ଅକ୍ଷରଟିକୁ ଆମେ ସେଇ ବ୍ରାଣ୍ଡିଂ ରଡ଼୍ ସହିତ ସଂଯୋଗ କରିଥାଉ। ତାପରେ ଏଇ ବ୍ରାଣ୍ଡିଂ ରଡ଼୍ଟିକୁ ଗୋଟିଏ ଚାରକୋଲ ବା କୋଇଲା ଭିତରେ ଗରମ କରାଯାଏ। ଯେତେବେଳେ ଏଇ ବ୍ରାଣ୍ଡିଂ ରଡ଼୍ଟି ଲାଲ ଗରମ ହୋଇଯାଏ, ତାହାକୁ ଆଣି ପଶୁର ଯେଉଁ ପଛ, ଯେଉଁ ଆମର ପିଚା ପଟ ଆଉ ଏବଂ କାନ୍ଧ ପାଖର ଯେଉଁ ସମତଳ ଜାଗା ରହିଛି, ସେଇ ଜାଗାରେ ଗୋଟେ ଛାପ ଦିଆଯାଏ। ସାଧାରଣତଃ 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଏଇ ରଡ଼୍ଟିକୁ ଗରମ ବ୍ରାଣ୍ଡିଂ ରଡ଼୍ଟିକୁ ସେଠି ଗୋଟେ ଛାପ ଦିଆଯାଏ। ତାପରେ ସେ ରଡ଼୍ଟି କାଢ଼ି ସେଠାରେ ଆଣ୍ଟିସେପ୍ଟିକ୍ ଲୋସନ୍, ଯେପରି ଯାହା ଇନଫେକ୍ସନ୍ ନ ହେବ ସେଥିପାଇଁ ଲଗାଯାଇଥାଏ। ଏବଂ ତାପରେ କିଛି ଦିନ ପରେ ସେ ଘାଟି ଶୁଖିଗଲା ପରେ ଆମେ ବ୍ରାଣ୍ଡିଂ କରିଥିବା ନମ୍ବର ଏବଂ ଅକ୍ଷରଟି ସେଇଟା ସବୁଦିନ ପାଇଁ ପଶୁର ଦେହରେ ରହିଥାଏ। ତେଣୁ ଏଇଟା ଗୋଟିଏ ମେଥଡ଼ ଯେଉଁଟାକି ସାଧାରଣତଃ ବେଶୀ ଆମେ ଘୋଡ଼ାମାନଙ୍କ ଠାରେ ପ୍ରାକ୍ଟିସ୍ କରିଥାଉ। ତା ଛଡ଼ା କେତେକ ଜାଗାରେ ଷଣ୍ଢ ଏବଂ କେତେକ ଫାର୍ମରେ ଗାଈମାନଙ୍କ ଠାରେ ମଧ୍ୟ ଏଇ ମେଥଡ଼ ପ୍ରାକ୍ଟିସ୍ କରାଯାଇଥାଏ। ତାପରେ ଜାଣିବା ଦ୍ୱିତୀୟ ମେଥଡ଼। ଦ୍ୱିତୀୟ ମେଥଡ଼ ହେଉଛି ଟାଟୁଇଂ। ଟାଟୁଇଂ ବା ଯେଉଁଟା ଆମେ ଓଡ଼ିଆରେ କହିବା ଚିତା କୁଟା। ଆମେ ଦେଖିଥିବା ସାଧାରଣତଃ ଛୁଆମାନେ, ମଣିଷମାନେ ବିଭିନ୍ନ ପ୍ରକାର ଚିତା ହାତରେ, ମଥାରେ କୁଟାନ୍ତି। ଆମର ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ସାଧାରଣତଃ ଏଇ ଚିତାକୁଟାକୁ ବେଶୀ ବ୍ୟବହାର କରିଥାନ୍ତି। ତେଣୁ ଏଇ ଚିତାକୁଟା ମାଧ୍ୟମ ପ୍ରକ୍ରିୟା ମାଧ୍ୟମରେ ଆମେ ଗାଈ ଗୋରୁମାନଙ୍କୁ ବି ଚିହ୍ନଟ କରିପାରିବା। ଏଇ ଚିତାକୁଟା ମାଧ୍ୟମଟି କେମିତି ଆମର ହୋଇଥାଏ? ଏଥିପାଇଁ ଗୋଟେ ଟାଟୁଇଂ ମେସିନ୍ ଥାଏ ଏବଂ କିଛି ଟାଟୁଇଂ ନମ୍ବର ଏବଂ ଅକ୍ଷର ଥାଏ। ସେଇ ନମ୍ବର ଅକ୍ଷରଟିକୁ ଆମେ ଟାଟୁଇଂ ମେସିନ୍ରେ ସଜାଇ ରଖୁ। ସେଇ ନମ୍ବର ବା ଅକ୍ଷରର ଡିଜାଇନ୍ ଏମିତି ହେଇଥାଏ, ଯେଉଁଥିରେ କି ଗୋଟେ ଗୋଟେ କଣ୍ଟା ଭଳି ବାହାରିଥାଏ ସେ ନମ୍ବର ଅକ୍ଷର ଗୁଡ଼ିକ। ଏଇଗୁଡ଼ିକ ଯେତେବେଳେ ଆମର ଗାଈର କାନରେ ଆମେ ତାକୁ ପ୍ରେସ୍ କରୁ ବା ସେଇ ମେସିନ୍ଟିକୁ ଆମେ ଚାପ ପ୍ରୟୋଗ କରୁ, ସେଇ ନମ୍ବର ଅନୁସାରେ ଗାଈର କାନରେ ଫୁଟା ଫୁଟା ହେଇ ଚିତା କୁଟାଇଲା ଭଳିଆ ଏକ କ୍ଷତ ସୃଷ୍ଟି କରାଯାଏ। ତାପରେ ଆମର ଯେଉଁ ଟାଟୁଇଂ ସ୍ୟାହି ବା କାଳି ଥାଏ, ସେଇ କାଳିକି ନେଇ ଆମେ ସେଇ ଟାଟୁଇଂ ନମ୍ବର ଉପରେ ଲଗାଇଥାଉ। ତା'ର କିଛି ସମୟ ପରେ କ୍ଷତ ଶୁଖିଗଲା ପରେ ସେଇ ନମ୍ବରଟି ବା ସେଇ ଅକ୍ଷରଟି ଆମର ସେଇ କାଳି ଦ୍ୱାରା ସବୁଦିନ ପାଇଁ ଗାଈ କିମ୍ବା କୌଣସି ଆମ ପଶୁଠାରେ ରହିଯାଇଥାଏ। ତା ଫଳରେ ଆମେ ସେଇ ଗାଈର ନମ୍ବର ଏବଂ ଅକ୍ଷରକୁ ନେଇ ତା'ର ଯେଉଁ କୋଡ଼୍ ଦିଆଯାଇଥାଏ, ସେଇ ଅନୁସାରେ ଆମେ ତା'ର ଚିହ୍ନଟ ପ୍ରକ୍ରିୟା କରିଥାଉ। ତୃତୀୟଟି ହେଲା ଟ୍ୟାଗିଂ। ବର୍ତ୍ତମାନ କ୍ଷେତ୍ରରେ ଏଇ ଟ୍ୟାଗିଂ ମେଥଡ଼ଟି ଆମର ସବୁଠାରୁ ଅଧିକ ଉପଯୋଗୀ ହେଉଛି। ଟ୍ୟାଗିଂ ବା କାନ ନଳି ପିନ୍ଧା, ଏଇଟା ଆମର ଓଡ଼ିଆରେ ଆମେ କହିପାରିବା ଏଟାକୁ କାନ ନଳି ପିନ୍ଧା। ଯେମିତି ମହିଳାମାନେ କାନରେ କାନଫୁଲ ପିନ୍ଧୁଛନ୍ତି, ସେମିତି ଏଇଟା ଗୋଟେ କାନରେ ଗୋଟେ ଟ୍ୟାଗ୍, ପ୍ଲାଷ୍ଟିକ୍ କିମ୍ବା ପିତ୍ତଳର ଗୋଟେ ଟ୍ୟାଗ୍ ଲଗାଯାଇଥାଏ। ସେଇ ଟ୍ୟାଗ୍ରେ ବିଭିନ୍ନ ଅକ୍ଷର, ନମ୍ବର ଇତ୍ୟାଦି ଛପାଯାଇଥାଏ ଏବଂ ଗୋଟେ ଟ୍ୟାଗିଂ ମେସିନ୍ ବା ଆପ୍ଲିକେଟର ମାଧ୍ୟମରେ ଏଇ ଟ୍ୟାଗ୍ଟିକୁ କାନ ଦେହରେ ପିନ୍ଧାଯାଏ। ଆର ଗୋଟେ ପେଚ ଥାଏ ଏବଂ ଗୋଟେ ଫିମେଲ୍ ପାର୍ଟ ଥାଏ। ଏଇ ଟ୍ୟାଗିଂ ମେସିନ୍ର ଚାପ ପ୍ରୟୋଗ କରିବା ଫଳରେ ତଳପଟେ ପେଚଟି ଏବଂ ଉପର ପଟେ ଫିମେଲ୍ ପର୍ସନଟି ମିଶିକି କାନ ଫୁଟାଇକି ଗୋଟେ ଟ୍ୟାଗ୍ ଲାଗିଯାଇଥାଏ ଗାଈ ବା ପଶୁଠାରେ। ଏବଂ ଏଇ ନମ୍ବରରେ ଯେଉଁ ଆମର ଟ୍ୟାଗ୍ରେ ଯେଉଁ ନମ୍ବରଟି ଥାଏ, ସେଇ ନମ୍ବରରୁ ଆମେ ଗାଈର ଆଇଡେଣ୍ଟିଫିକେସନ୍ ବା ଚିହ୍ନଟ ପ୍ରକ୍ରିୟା କରିପାରିବା। ଏଇ ସାଧାରଣତଃ ଟ୍ୟାଗିଂ ମେଥଡ଼ଟି ଗାଈ, ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି କ୍ଷେତ୍ରରେ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ତାପରେ ଆଉ ଗୋଟିଏ ଆମର ପ୍ରକ୍ରିୟା ରହିଲା ଇୟର୍ ନଚିଂ ବା କାନ କଟା। ଏଇ ପ୍ରକ୍ରିୟା ଦ୍ୱାରା କାନର ବିଭିନ୍ନ ପାର୍ଶ୍ୱରେ ଗୋଟିଏ ଗୋଟେ ଛୋଟ ଛୋଟ କଟା ଦାଗ, ଭି ସେପ୍ର ଗୋଟେ ଗୋଟେ ଭି, ଇଂରାଜୀ ଅକ୍ଷର ଭି ଯେମିତି ହେଇଥାଏ, ସେଇ ପ୍ରକାର ଗୋଟେ ଗୋଟେ ଛୋଟ ଛୋଟ କଟା ଯାଇଥାଏ।
ଏବଂ ତା'ର ବିଭିନ୍ନ ପ୍ରକାର କୋଡ଼୍ ଥାଏ। ଉପର ପାର୍ଶ୍ୱ ହେଲେ ତା'ର ନମ୍ବର କ'ଣ, ତଳ ପାର୍ଶ୍ୱରେ ହେଲେ ତା'ର ନମ୍ବର କ'ଣ, ସାଇଡ଼ରେ ହେଲେ ତା'ର ନମ୍ବର କ'ଣ, ଏସବୁ ବିଭିନ୍ନ ପ୍ରକାର ତା'ର ନମ୍ବର ଥାଏ। ଏବଂ ଏଗୁଡ଼ିକ ସାଧାରଣତଃ ଘୁଷୁରୀମାନଙ୍କ କ୍ଷେତ୍ରରେ ଏଇ ଇୟର ନଚିଂ ବା କାନକଟା ପ୍ରକ୍ରିୟାଟା ବେଶୀ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ଆମର ଫଟୋଗ୍ରାଫ ମେଥଡ଼, ବା ଆମେ ଗୋଟେ ଗାଈ ବା ପଶୁର ଆମେ ଫଟୋଟେ ଉଠେଇକି ରଖିବା ଏବଂ ସେଇଥିରୁ ଆମେ ତାକୁ ଚିହ୍ନଟ କରାଇବା। ଏଇଟା ଆମର ଗୋଟେ କ୍ୟାମେରା ସାହାଯ୍ୟରେ ଆମେ ଗୋଟେ ଗାଈର ଚତୁଃପାର୍ଶ୍ୱରୁ ବିଭିନ୍ନ ଆଙ୍ଗଲରୁ ଫଟୋ ନିଆଯାଇଥାଏ ଏବଂ ତାଦ୍ୱାରା ଗାଈର ବିଭିନ୍ନ ପ୍ରକାର ଚିହ୍ନ ଏବଂ ପ୍ରଜାତି, ତା'ର ଶିଙ୍ଗ, ଲାଞ୍ଜର ପ୍ରକାର, ଏସବୁ ଦ୍ୱାରା ଆମେ ଗୋଟେ ଗାଈକୁ ଚିହ୍ନଟ କରିପାରିଥାଉ। ଏଇ ଫଟୋର ଯେଉଁ ଉଠେଇଲେ ଆମେ ତା ଦେହରେ ଆମେ ତା'ର ମାଲିକର ନାମ, ଫଟୋରେ ବିଭିନ୍ନ ଯେଉଁଗୁଡ଼ିକ ଆମର ମାର୍କ ରହିଲା, ଯେମିତିକି ତା ମୁଣ୍ଡରେ ଚାନ୍ଦ ଅଛି, ଶିଙ୍ଗଟି ଆଗକୁ ବଙ୍କିଛି କି ଉପରକୁ ଅଛି କିମ୍ବା ପଛକୁ ବଙ୍କା ଅଛି କିମ୍ବା ଶିଙ୍ଗ ନାହିଁ, ଲାଞ୍ଜର ଯେଉଁ ଚୂଳଟି ଆମର ଧଳା କିମ୍ବା କଳା, ଗୋଡ଼ରେ ଧଳା କି କଳା ଚିହ୍ନ ଅଛି, ବିଭିନ୍ନ ପ୍ରକାର ରଙ୍ଗ ଅଛି, ସେ ସବୁଗୁଡ଼ିକ ବର୍ଣ୍ଣନା କରାଯାଇଥାଏ। ତା ଫଳରେ ଆମେ ଗୋଟେ ପଶୁକୁ ଅନ୍ୟ ପଶୁଠାରୁ ଚିହ୍ନଟ କରିପାରିବା। ତା ଛଡ଼ା ଆମର ଏଇ ଚିହ୍ନଟ ପ୍ରକ୍ରିୟା ବ୍ୟବହାର କରାଯାଇଛି, ମୁଁ ପ୍ରଥମରୁ କହିଛି ଆମର ତା'ର କାରଣ ଉଦ୍ଦେଶ୍ୟ କ'ଣ। ପ୍ରଥମେ ଗୋଟିଏ ମାଲିକର କି କି ଗାଈ ସିଏ ରଖିଛି, କି କି ପଶୁ ରଖିଛି, ତାଙ୍କର କ'ଣ ପ୍ରଜାତି, ଅଣ୍ଡିରା କି ମାଇ, ବୟସ କେତେ ଏବଂ ତାଙ୍କର ଉତ୍ପାଦନ କ୍ଷମତା କ'ଣ ଅଛି, ସେସବୁ ଡାଟା ଆମେ ପାଇପାରିବା। ତା ଛଡ଼ା ଆମର ସରକାର ଯେଉଁ ଯୋଜନା କରୁଛନ୍ତି, ଆମର ଯେମିତି ଜନଗଣନା ଦ୍ୱାରା ଆମେ ଆମର କେତେ ଆମର ଜନସଂଖ୍ୟା ଜାଣିପାରୁଛେ, କେଉଁ ବୟସର କେଉଁ ବର୍ଗର କେତେ ଲୋକ ଅଛନ୍ତି ଜାଣିପାରିବେ, କେଉଁ ସମ୍ପ୍ରଦାୟର କେତେ ଲୋକ ଅଛନ୍ତି ଜାଣିପାରିବେ। ତାଦ୍ୱାରା ସରକାର ଆମର ବିଭିନ୍ନ ପ୍ରକାର ଯୋଜନାମାନ କରିଥାନ୍ତି ଆମର ସମାଜ ପାଇଁ। ସେମିତି ଆମର ଏଇ ପଶୁ ପକ୍ଷୀମାନଙ୍କ ପଶୁ ସମ୍ପଦ ପାଇଁ ଆମର ସରକାର ଏଇ ଚିହ୍ନଟ ପ୍ରକ୍ରିୟା ଦ୍ୱାରା ଆମର ଯେଉଁ ଡାଟାବେସ୍ ରହିଲା ତା ଦେହରୁ ଡାଟା ନେଇ ବିଭିନ୍ନ ପ୍ରକାର ଯୋଜନା କରିଥାନ୍ତି। ତେଣୁ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଯେତେବେଳେ ଆମର ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀ ଯାଉଛନ୍ତି ଗାଁ ଗହଳିରେ ପଶୁମାନଙ୍କର ଏଇ ଚିହ୍ନଟ ପ୍ରକ୍ରିୟା କରିବା ପାଇଁ, ସେମାନେ ସେଥିରେ ତାଙ୍କୁ ସହଯୋଗ କରନ୍ତୁ। ନିଜର ପଶୁଟିକୁ, ନିଜର ଛେଳି, ମେଣ୍ଢା, ଗାଈ ଗୋରୁ ଯାହା ରହିଲା ତାକୁ ଏଇ ଚିହ୍ନଟ ପ୍ରକ୍ରିୟା ସାମିଲ କରି ତାଙ୍କର ଡାଟାବେସ୍ ତିଆରି ହେଉ। ତା ଛଡ଼ା ଏଇ ଯେଉଁ ନମ୍ବରଟି ରହିଲା, ଆଗକୁ ଭବିଷ୍ୟତକୁ ଯାହା ଯୋଜନା ଆସିବ ସବୁ ଏଇ ନମ୍ବର ଉପରେ ହିଁ ହେବ। ଏବଂ ଏଇ ନମ୍ବର ଉପରେ ବି ଆମର ଯେଉଁ ଜୀବନ ବୀମା ଯେମିତି କରାଯାଉଛି, ଇନ୍ସୁରାନ୍ସ, ଲାଇଫ୍ ଷ୍ଟକ୍ ଇନ୍ସୁରାନ୍ସ କରାଯାଉଛି, ସେ ଏଇ ନମ୍ବର ଉପରେ ବି ହେବ। ତେଣୁ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି ଏଇ ଚିହ୍ନଟ ପ୍ରକ୍ରିୟାଟାକୁ ସଫଳ କରାନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।